ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କ ରଣହୁଙ୍କାର। ତିନି ଦଫା ଦାବିରେ ଚାଲିଛି ଆନ୍ଦୋଳନ। ଦ୍ୱିତୀୟ ଦିନରେ ପହଞ୍ଚିଛି ଧାରଣା। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଆହ୍ୱାନରେ ହଜାର ହଜାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଲୋୟର ପିଏମ୍ଜିରେ ମହାସମାବେଶରେ ସାମିଲ ହୋଇଛନ୍ତି। ଶିକ୍ଷା ସହାୟକ ଭାବରେ ନିଯୁକ୍ତ ହୋଇଥିବା 6 ବର୍ଷ ସମୟକୁ ରେଗୁଲାର ନିଯୁକ୍ତି ଭାବରେ ବିବେଚନା କରି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ନୂତନ ପେନ୍ସନ୍ ନୀତି ପରିବର୍ତ୍ତେ ପୁରୁଣା ପେନ୍ସନ୍ ନୀତିକୁ ଲାଗୁ ପାଇଁ ମହାସଂଘ ଦାବି କରିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦିଆଯାଇଛି। ଗତକାଲିଠାରୁ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ହଜାର ହଜାର ଶିକ୍ଷକ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଜି ମଧ୍ୟ ରାଜରାସ୍ତା ଗାନ୍ଧୀ ମାର୍ଗରେ ଶିକ୍ଷକମାନେ ଗର୍ଜନ କରୁଛନ୍ତି। ତେବେ ବର୍ତ୍ତମାନ ବିଧାନସଭାରେ ଯଦିଓ ପ୍ରସଙ୍ଗ ଉଠିଛି, ତେବେ ସେମାନଙ୍କୁ ଇଏ କେତେ ସନ୍ତୋଷ ପ୍ରକାଶ କରୁଛି ଯେ ସେମାନଙ୍କ ଦାବି ପୂରଣ ହେବ?
ଦେଖନ୍ତୁ ରାଧେଶ୍ୟାମ, ଗୋଟେ ବଡ଼ କଥା ହେଉଛି କି ପ୍ରଥମେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖିବାକୁ ଚାହିଁବା। କାଲି ଯେଉଁ ଚିତ୍ର ଥିଲା, ଆଜି ମଧ୍ୟ ସମାନ ଚିତ୍ର ଅଛି। କାଲି ଏଇ ଗାନ୍ଧୀ ମାର୍ଗରେ ଯେଉଁଭଳି ଭାବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ସମସ୍ତେ ଆସିଥିଲେ ଏବଂ ଆନ୍ଦୋଳନ କରୁଥିଲେ, ଆଜି ମଧ୍ୟ ସେ ଆନ୍ଦୋଳନ ଜାରି ରହିଛି। ବଡ଼ କଥା ହେଉଛି କି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଉଭୟ ଜାଗାରେ ବର୍ତ୍ତମାନ ଶିକ୍ଷକମାନଙ୍କର ତାତି ଦେଖିବାକୁ ମିଳୁଛି। ଗୋଟିଏ ପଟେ ଏଇ ପ୍ରସଙ୍ଗକୁ ନେଇ ସେଠି ମଧ୍ୟ ବିଜେଡ଼ିକୁ କଂଗ୍ରେସ ଘେରିବାକୁ ଚେଷ୍ଟା କରିଥିଲା, କିଛି ସମୟ ପାଇଁ ମୁଲତବୀ ପ୍ରସ୍ତାବ ମଧ୍ୟ ହୋଇଥିଲା। ଏ ଭିତରେ ଆମ ସହିତ କିଛି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ତାଙ୍କର କ'ଣ ମତାମତ ରହୁଛି। ଯେମିତିକି ଆମେ ଦେଖିଛେ ବିଧାନସଭାରେ ମଧ୍ୟ ଆଲୋଚନା ପାଇଁ ଡକରା ହେଲାଣି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ କାଲିଠାରୁ ଆପଣ ଆନ୍ଦୋଳନରେ ବସିଛନ୍ତି, ରାତିରେ ମଧ୍ୟ ଆମେ ଦେଖିଲୁ ଶୀତ କାକରରେ ମଧ୍ୟ ସମସ୍ତେ ବସିଥିଲେ, ଆଜି ବିଧାନସଭାରେ ମଧ୍ୟ ସେ ପ୍ରସଙ୍ଗ ଉଠିଛି ଏବଂ ଆଲୋଚନା ପାଇଁ ବର୍ତ୍ତମାନ ଆପଣଙ୍କର ଯେଉଁ କମିଟି ଅଛି କମିଟିକୁ ଡକାଯାଇଛି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମର ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଉଠିବୁନି। ଦୀର୍ଘ ବର୍ଷ ବର୍ଷ ଧରି ଟିଚର୍ସ ମାନେ ସରକାର ପାଖରୁ ସବୁ ପ୍ରକାରର ସହଯୋଗ କରୁଛନ୍ତି, କିନ୍ତୁ ସରକାରର ବୈମାତୃକ ମନୋଭାବ ଯୋଉ ଆମ ପ୍ରତି ରହିଛି, ସେଥିପ୍ରତି ଆଜି ଆମେ ଏଠି ଆଜି ବସିଛୁ। ଆଉ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେବନି ଆମେ ଏଠୁ ଉଠିବୁ ନାହିଁ, ଉଠିବୁ ନାହିଁ। କାଲି ଚକା ଜାମ୍ ହେଇଥିଲା, ଆଜି ବିଧାନସଭା ମୁଲତବୀ ହେଇଛି। ଆମ ସ୍କୁଲ ବି ଆମେ ଜାମ୍ କରିଦେବୁ। ସ୍କୁଲକୁ ଯିବାର ନାହିଁ କି କୌଣସି ସେବା ଆମର କରିବାର ନାହିଁ। ସରକାର ଆମକୁ ବିଭିନ୍ନ କାମରେ ଯୋଉ ନିଯୁକ୍ତ କରୁଛି କ'ଣ ପାଇଁ? ଆମେ ଏଜୁକେସନ, ଆମେ ଟିଚର ପାଠ ପଢେଇବୁ, କିନ୍ତୁ ଆମକୁ ସବୁ ପ୍ରକାରର ଆମଠାରୁ ସହଯୋଗ ନେଇକିରି ବି ଆମକୁ ଏଇଭଳିଆ।
ମ୍ୟାଡ଼ାମ, ସବୁ କଥା ଠିକ ଅଛି, କିନ୍ତୁ ୟା ଭିତରେ ଆପଣଙ୍କୁ ଲାଗୁନି ଯେଉଁ ଶିକ୍ଷା ବ୍ୟବସ୍ଥା ପ୍ରଣାଳୀ ଭିତରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କର ଭବିଷ୍ୟତ ଅନ୍ଧାରକୁ ପେଲି?
ତାଙ୍କ ଭବିଷ୍ୟତ କଥା ଆଗ ସରକାର ଚିନ୍ତା କରୁ। ଘରେ ଛୁଆଟେ ଥିଲେ ଆଗ ଛୁଆ କଥା ଚିନ୍ତା କରେ, ତାର କ'ଣ କ'ଣ କଲେ ତା ପାଇଁ ଦିଆଯିବ। ସରକାର କିଛି ନ କରିକିରି ଆଗ ଗୋଟେ ନିଯୁକ୍ତି ଦେଇ ଦଉଛନ୍ତି ମନ ଇଚ୍ଛା। ଟିଚର୍ସ ମାନଙ୍କ ଭିତରେ ୟୁନିଟି, ମାନେ ଅଲଗା ଅଲଗା ବିଭାଗର ଟିଚର୍ସ ଦଉଛନ୍ତି କ'ଣ ପାଇଁ? ଅଲଗା କୋଉ ଡିପାର୍ଟମେଣ୍ଟରେ ସେମିତି ହଉନାହିଁ। ସବୁ ମାନେ ଟିଚର ଗୋଟିଏ ପୋଷ୍ଟିଂ, ଗୋଟିଏ ପେମେଣ୍ଟ, ଆମର କାହିଁକି ଅଲଗା ଅଲଗା ସବୁ ପେମେଣ୍ଟ? ଆମ ପ୍ରତି କାହିଁ ଏଭଳିଆ ଭାବ?
ସାର୍, ଆପଣ କ'ଣ କହିବେ? ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି, ଆହୁରି କେତେ ବ୍ୟାପକ କରାଯିବ? ଆଜି ଆଲୋଚନା ପାଇଁ ମଧ୍ୟ ବିଧାନସଭାକୁ ଡକାହେଲାଣି ବର୍ତ୍ତମାନ ଆପଣଙ୍କ କମିଟି।
ଆଲୋଚନା କଲେ କିଛି ହେବନି, ସରକାର ଆମର ଦାବି ନିଃସର୍ତ୍ତ ମାନି ନେବାକୁ ପଡ଼ିବ, ତୁରନ୍ତ ଘୋଷଣା କରିବାକୁ ପଡ଼ିବ। ଗତକାଲି 1 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ରୁଣ୍ଡ ହୋଇଥିଲେ, ଆଜି ବି ସେଇ ମାତ୍ରାରେ ଶିକ୍ଷକ ଶିକ୍ଷୟିତ୍ରୀ ଲୋୟର ପିଏମଜିରେ ସମଗ୍ର ପରିବାରକୁ ଛାଡ଼ି ଶୀତ କାକରକୁ ଭ୍ରୂକ୍ଷେପ ନ କରି ଏଠାରେ ଏକତ୍ରିତ ହୋଇଛନ୍ତି। ତେଣୁ ସମସ୍ତେ ଶିକ୍ଷକ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି ଏଇ କଳିଙ୍ଗ ଟିଭି ମାଧ୍ୟମରେ, ସେ ଆସି ଏଠି ସର୍ବସମକ୍ଷରେ ଘୋଷଣା କରନ୍ତୁ। ସେ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଏଇ ଲକ୍ଷ ଲକ୍ଷ ପ୍ରାଥମିକ ଶିକ୍ଷକମାନଙ୍କର ଦୁଃଖ ବୁଝନ୍ତୁ।
ଗୋଟେ ନମ୍ବର ବି କମ ହବନି ଏଠି। ଯେପର୍ଯ୍ୟନ୍ତ ସରକାର ଆମ ଦାବି ମାନିନି ଆମେ ଏମିତି ବସିଛୁ, ଏମିତି ବସିଥିବୁ, ଗୋଟେ ଟିଚର ବି କମ ହବନି।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ କେବଳ ସରକାର ହିଁ ଦାୟୀ, ସରକାର ହିଁ ଦାୟୀ।
ଶିକ୍ଷକ ଦାୟୀ ନୁହେଁ, ଶିକ୍ଷା ବ୍ୟବସ୍ଥା ସରକାର ଦାୟୀ।
53,000 କଥା ବୁଝିଲେ, 1 ଲକ୍ଷ ପ୍ରାଥମିକ ଶିକ୍ଷକ କଥା ଭୁଲିଗଲେ କାହିଁକି?
ଯେମିତି ଆମେ ଶୁଣୁଥିଲେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଗୋଟିଏ କଥା କହୁଛନ୍ତି, କେମିତି କି ଶିକ୍ଷା ବ୍ୟବସ୍ଥା ଭିତରେ ସବୁ ପ୍ରଣାଳୀ ଚାଲିଛି ଏବଂ ଶିକ୍ଷା ପରବର୍ତ୍ତୀ ସମୟରେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ା ହେବ, କିନ୍ତୁ ସରକାର ଯେଉଁ ତିନି ଦଫା ଦାବି ତାଙ୍କର ରହିଛି, ଦାବିକି ମାନିଯିବ ନେବାକୁ ମଧ୍ୟ ସବୁ ମହଲରେ ଆନ୍ଦୋଳନରେ ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ସେମାନେ ମଧ୍ୟ।
ନିହାତି ତ ଶିକ୍ଷକଙ୍କ ଏ ଦାବି ସରକାର କେମିତି ଆଲୋଚନା ମାଧ୍ୟମରେ ପୂରଣ କରିବେ, ଏମାନଙ୍କ ସହିତ ଆଲୋଚନା କେମିତି କ'ଣ କରିବେ ତା ଉପରେ ମଧ୍ୟ ନଜର ରହିବ। ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଚିନ୍ମୟ ପଟ୍ଟନାୟକ ଲୋୟର ପିଏମଜିରୁ ଅଧିକ ସୂଚନା ଦେଉଥିଲେ।